ଦିନ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋରେ ଭାଉଜ? ମଶାଣିର ଶବକୁ ଝୁଣି ଝୁଣି କୁକୁର ଖାଇଗଲା ପରେ ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ଚାରି ଚାରିଟା ଲୋକ ମୋ କାଜଲକୁ ଜୋର ଜବରଦସ୍ତ ମୁଁ ଗୋଟାଏ ଗଛରେ ବନ୍ଧା ହେଇଥାଏ। ମୋ କାଜଲ ବିକଳ ହେଇ ଚିତ୍କାର କରି କହୁଥାଏ, ମୋ କାଜଲ ପାଇଁ ମୁଁ କିଛି କରିପାରିଲିନି। ମୋରି ଆଖି ସାମ୍ନାରେ ମୋ କାଜଲ ଛଟପଟ ହେଇ ମରିଗଲା। ସେଇଦିନ ମୁଁ କାଜଲର ଶବ ଛୁଇଁ ଶପଥ କରି କହିଥିଲି, ଛାଡ଼ିବିନି କାଜଲ, ମୋଠୁ ତମକୁ ଅଲଗା କରିଦେଇଥିବା ଅମଣିଷମାନଙ୍କୁ ମୁଁ କାହାରିକୁ ଛାଡ଼ିବିନି, ଶେଷ କରିଦେବି, ସମସ୍ତଙ୍କୁ ଶେଷ କରିଦେବି, ଶେଷ କରିଦେବି। ତାପରେ ମୋ କଲେଜ ଲାଇଫ ସରିଯାଇଥିଲା। ବହି ଖାତା କଲମକୁ ଫିଙ୍ଗି ଦେଇ ଏଇ ହାତରେ ମୁଁ ଛୁରୀ ଧରିଥିଲି। ସେଇ ଚାରିଟା ଲୋକଙ୍କୁ ଟାର୍ଗେଟ କରି ମୋ ଅପରାଧ ଜୀବନ ମୁଁ ଆରମ୍ଭ କରିଛି। ମୋ କାଜଲ ଆତ୍ମାର ଶାନ୍ତି ପାଇଁ ମୁଁ କାହାରିକୁ ଛାଡ଼ିନି, ଶେଷ କରିଦେଇଛି, ସମସ୍ତଙ୍କୁ ଶେଷ କରିଦେଇଛି, ଶେଷ କରିଦେଇଛି।
ତଥାପି ଏବେ ବି ତମ କାଜଲର ଆତ୍ମା ଶାନ୍ତି ପାଇନଥିବ। ମୋ ଅବସ୍ଥା ଦେଖି ସାରିଲା ପରେ ସେ ଅଶାନ୍ତିରେ ଘୁରି ବୁଲୁଥିବ। ତା ଇଜ୍ଜତ ଲୁଟି ନେଇଥିବା ସେଇ ଚାରିଟା ଲୋକଙ୍କ ଭିତରୁ ଜଣେ ତମେ ଥିଲ ବୋଲି ସେ ଭାବୁଥିବ। ତମକୁ ସେ ଅଭିଶାପ ଦଉଥିବ କାଲିସ, ତମେ ଗୋଟେ ଚରିତ୍ର ଲମ୍ପଟ ବୋଲି କହି ସେ ଗୁମୁରି ଗୁମୁରି କାନ୍ଦୁଥିବ।
ଆରେ କାନ୍ଦୁ ସିଏ, ମନ ଇଚ୍ଛା କାନ୍ଦୁ। ତା ଆଖି ଲୁହ ସହିତ ତୋ ଆଖି ଲୁହ ମିଶି ଲୁହର ବନ୍ୟା ହେଇଯାଉ, ଆଉ ସେଇ ବନ୍ୟାରେ ମୁଁ ଅନେକ ଦୂରକୁ ଭାସିଯିବି। ମୁଁ କାଜଲ ହେଇପାରିନି ମାନେ ମୁଁ କାହାର ହେଇପାରିବିନି।
କାଲିସ ବାବୁ, କାଲିସ ବାବୁ, ମୋ କଥା ଟିକେ ଶୁଣନ୍ତୁ।